ଦେଖିଦେଲ କେଡେ ସୁନ୍ଦର ଗଜ। ସମସ୍ତେ ଦେଖିବେ, ତାକୁ ଟିକେ ଆଶୀର୍ବାଦ କରିଦିଅ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେମାନେ ଯାଉଛୁ ଟିକେ ଆମ ଗାଁକୁ। ଦୀର୍ଘ 2 ମାସ ପରେ ଆଜି ଗାଁକୁ ଯାଉଛୁ ଜାଗର ଜାଳିବା ପାଇଁ। ଜାଗର ଜାଳିବା ପାଇଁ ସେ ସବୁ ବର୍ଷ ତାଙ୍କ ଗାଁ ମନ୍ଦିରକୁ ଯାଆନ୍ତି, ତେଣୁ ଆଜି ସେ ଯାଉଛନ୍ତି। ଆମେ ବି ତେଣୁ ତାଙ୍କ ସାଙ୍ଗେ ଯାଉଛୁ। ଆଉ ଘରୁ ମୋ ଦେଇକି ବି ଧରିକି ପଳେଇ ଆସିଲି। ସେ ବି ସୁବିଧା ନାହିଁ ସେଇଠି ବୋଲି ସେ କହିଲା, ଚାଲ ମୁଁ ବି ଯିବି, ଜାଳିକି ଆସିବୁ ସକାଳେ। ଦି ଭାଇ ଭଉଣୀ ଯାକ ବସିଛନ୍ତି ଆଗରେ। ହାଏ କରିଦିଅ। ମୁହଁ ଦେଖାଯାଉଛି କି ନାଇଁ ତମର? ସେ ଯାଇଛନ୍ତି ସବୁ କ'ଣ ସବୁ ଜଳଖିଆ ଟିକେ କିଣିକି ଆଣିବେ, ବରା ଆଳୁଚପ କ'ଣ ସବୁ କିଣିକି ଆଣିବେ ଘରକୁ ନେବା ପାଇଁକି। ଆଉ ଆମେ ସବୁ କାରରେ ବସିଛୁ। ଆଜି ଯିବୁ, ପୁଣି କାଲି ସକାଳେ ପଳେଇ ଆସିବୁ। ଆଉ ପରେ ଝିଅର ସ୍କୁଲ ଛୁଟି ହେଲେ ଯିବାର ଅଛି। ଏବେ ଖାଲି ବୁଲି ଦେଇକି ଆସିବୁ। ଚାଲନ୍ତୁ, ଆପଣ ବି ଆମ ସାଙ୍ଗରେ ଯିବେ, ଆମ ଗାଁ ମନ୍ଦିର ଦେଖିବେ, ଆମ ଘର ଦେଖିବେ, କିଏ କିଏ ସବୁ ରହୁଛନ୍ତି ଆମ ଘରେ ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଆମ ସାଙ୍ଗେ ଚାଲନ୍ତୁ। ଏଇଟା କୋଉ ଛକ? ଏଇଟା ହେଉଛି ମୁକ୍ତାପଶି ଛକ। ଏଠି ରହିଛୁ, ରହିକି ସେ କିଣି କିଣି କରିକି ଆଣିଲା ପରେ ଯିବୁ। ସୃଷ୍ଟି ଦେଖେ, ସୃଷ୍ଟି ଦେଖେ, କୁକୁ ମୋ ଦେଇ ଜଳୁଛି। ତମର କ'ଣ ହଉଛି? ଘରକୁ ଆଇଲା ବେଳକୁ ଘରେ ଛୁଆ ଆମର ରେଡି ସବୁ। ଟାଟା କରିଦେ। ପହଞ୍ଚିଲା ପରେ ଛୁଆମାନେ ଆମକୁ welcome କରିବା, ବଡ଼ମାନଙ୍କୁ ଦେଖା ହେଇନି ଏପର୍ଯ୍ୟନ୍ତ କି ଛୁଆମାନେ। କ'ଣ ଖାଉଛ କିରେ ପିଲେ? ମିଠା। ସ୍ତ୍ରୀ କି ଦିଅ ମିଠାଟେ। ଇଏ ଆମର ସୃଷ୍ଟିକି ଧରିକି ବଇଛି, ଆମର ହଉଛି ସବୁଠୁ ବଡ଼ ହିରୋଇନ। ଲୋ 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 ଲୋ। ଆଜି ଗୋଟେ ମିଠା ଅଛି, ଖାଇବୁ? ଗୁଲୁରିକି ଧରିଛି ଆସୁ ଆସୁ। ଗୁଲୁରି କେନା ହଉଛି କ'ଣ କିରେ? ପିହୁ, ପିହୁ ମତେ ଅନେଇଛି, ମତେ ଚାହିଁଛି, ଦେଖ ଦେଖ, ମତେ ଚାହିଁ ମୁତିଲା ମୁତିଲା। ଆମ ବୋଉ ଏପଟେ ବସିଥିଲେ, ଆସିଲା ପରେ ଏବେ ରେଡି ହେଉଛି, ସମସ୍ତଙ୍କ ଘରକୁ ଦିଆହବ ଯେ ବାଣ୍ଟା ବାଣ୍ଟି ହେଉଛି। ଭିଡ଼ିଓ କରିଛି, ଭିଡ଼ିଓ। ବୋଉ, ସମସ୍ତେ ଦେଖିବେ। ଭଲ ହଉଛି? ଜୁହାରଟେ କରିଦେଲ ବୋଉ ଟିକେ। ଇଏ ଆମ ବୋଉକୁ ସମସ୍ତେ ଆଶୀର୍ବାଦ ଦେବେ, ତା ଦେହ ଯେମିତି ସବୁବେଳେ ଭଲ ରହିବ। କହିଲେ ତୁ କୁଆଡ଼େ ଭିଡ଼ିଓ କରୁଛୁ କହିକି ମୋତେ ସତରେ ଜୁହାର କରିଦେଲେ। ବୋଉ ଆମର ସଜାଡ଼ି ସାରିଲାଣି ମିଠା, ବରା, ଆଳୁଚପ, ସିଙ୍ଗଡ଼ା। ମୁଁ ଦିଅ, ମୁଁ ଦେଇ ଦେଇକି ସମସ୍ତଙ୍କ ଘରକୁ ଆସେ। ହେଲା କ'ଣ ବୋଉ ଭାବୁଛ? ବୋଉ ଜାଣିପାରୁନି, ଭାବୁଛନ୍ତି କାଟିକି ଭିଡ଼ିଓ ମାନେ ପଡ଼ିବ ଯେ। ମୁଁ ଭିଡ଼ିଓ କରିକି ଛାଡୁଛି ଯେ ଆଜି ତମର ଛାଡ଼ିବି, ହେଲା କି? ସମସ୍ତେ ଜାଣିବେ ମୋ ଶାଶୁ ଇଏ ବୋଲି, ହେଲା ଲୋକଙ୍କ ଟିକେ। ଇଏ ହଉଛନ୍ତି ମୋ ବଡ଼ ଯା, ସମସ୍ତେ ଦେଖନ୍ତୁ। ନମସ୍କାର ଟିକେ କରିଦେଲେ ଦେଲେ ଟିକେ ହାଏ କରିଦିଅ, ହାଏ କରିଦିଅ ଜୋରରେ। ମୁଁ କହିଲି ସମସ୍ତଙ୍କୁ ଦେଖେଇ ଦିଏ ଆଜି। ମୋ ସାନ ଯା, ଇଏ ମୋ ଦିଅର, ଇଏ ହଉଛନ୍ତି ଯୁଡ଼ି। ହାଏ କରିଦିଅ ସମସ୍ତଙ୍କୁ। ସବୁ ବାହାରିଲେ ଏବେ ଶିବରାତ୍ରି ଉପଲକ୍ଷେ। ମୁଁ ଘରେ ରହିଲି, ମତେ ଛାଡ଼ିକି ସବୁ। କେତେ ସୁନ୍ଦର ଶାଢ଼ୀଟେ ପିନ୍ଧିଛି। ଯୋଡ଼ି ଜମିଲା। ଭଗବାନ ତମ ଦି ଜଣଙ୍କୁ ବହୁତ ସୁଖ ଶାନ୍ତି ସମୃଦ୍ଧିରେ ରଖନ୍ତୁ। ହେଲା, ସମସ୍ତେ ଦେଖିବେ। ସୁଇଟି ସଜ ହଉଛି ବର୍ତ୍ତମାନ, ହିରୋଇନ ଏଟା ଆମର। ଇଏ ହଉଛି ମୋର ଆଉ ଗୋଟେ ଯା, ଇଏ ତା ଝିଅକୁ ସଜ କରିବାରେ ବ୍ୟସ୍ତ ଅଛି। ଶ୍ରୀ, ତୁ ଯିବୁନି ମନ୍ଦିର ପ୍ଲିଜ୍? ମୁଁ ଯାଉନି ନା, ତତେ କିଏ ରଖିବ କହିଲୁ? କ'ଣ କହୁଛୁ ଶ୍ରୀ? ଧନ, ଶୁଣ ଟିକେ, କହ, ଯିବୁ ନା ଯିବୁନି? ଯିବୁ? ଯିବୁନି ତ? ହଁ, ବଢ଼ିଆ ମୋ ଝିଅ, ବଢ଼ିଆ। ଆଲେ ଏତେ କିଲେ ହବ ଲିପଷ୍ଟିକ୍ ଦେଖିଲେ ତ ସୁନ୍ଦରୀ ମୁହଁଟା ସମସ୍ତେ ଦେଖନ୍ତୁ। ଇସ୍, ଲାଜବତୀ ଲାଜ ମଇ ନା କହିଦେ ଟିକେ। ଦିବା ତ ମୁହଁଟା ଟିକେ ଦେଖେଦେ, ହାଲୋ କରିଦେ ସମସ୍ତଙ୍କୁ। ଦେଖେଇଦେଲେ, ଦେଖେଇଦେଲେ। ଶିବରାତ୍ରି କରିକି ଛୁଆଟି ମୁହଁ ଶୁଖି ଯାଇଛି, ଦେଖଉନି। କିନ୍ତୁ ସବୁ ହିରୋଇନ ମାନେ ଆମର ଗଲେ ମନ୍ଦିର, ଅନ୍ଧାର ପୁରା ଆସୁଛି। ଦେଖେଇଲି ଟିକେ ଇଏ ଭଲ ଜଲେ ତ ଟିକେ ଦେଖେଇଦେଲା। ଇଏ କେଡେ ସୁନ୍ଦର ଗଜରା କରିଛନ୍ତି ସବୁ। ଆମେ ଖାଲି ତମକୁ ଦେଖିଲୁ। ଆଉ ଏ ପଛପଟ ଗେଟ୍ ବନ୍ଦ ହେଇନି। ମୁଁ ଦେବି, ମୋବାଇଲ ଦେବି, ମୋ ଝିଅ ଦେଖିବ, ମୋ ଝିଅ ମନ ଦୁଃଖ କରୁଛି। ଆମେ ଦି ଯା ରହିଲୁ, ଯାଇନୁ। ଆମ ଛୁଆମାନଙ୍କୁ ଆମେ ସମ୍ଭାଳିବା ପାଇଁ ରହିଲୁ ରାସ୍ତାରେ। ତେଣୁ ଆମେ ଜଗିଛୁ କିଏ କେତେବେଳେ ଆସିବ କୋଉଟା ଦେଖିବା ପାଇଁ। ଏଇଟା ହେଉଛି ଆମ ଘରର ରାସ୍ତା। ପୁରା ରାସ୍ତା ହେଇକି ଏଠି ଗୋଟେ ପଟା ଭଳିଆ ବସିଛି। ଏଠି ଆମେ ସବୁବେଳେ ବସୁ। ସେମାନେ ତ ସବୁ ଗଲେ, ଆମେ ଏଠି ବସିଛୁ। ଆଉ ନାଇଁ ନାଇଁ, ଏଇଟା ଆମ କୁଟି ପାଇଁ, ଏଇଟା ଆମ କୁଟି ପାଇଁ। ସେ ତାକୁ ଅନେଇଛି, ସେଇ ଦେଖେ ସୃଷ୍ଟି ତାକୁ ଅନେଇଛି।
ଅନେଇଛି ତାକୁ ଦି ଜଣ ଯାକ।
ଅନ୍ଧାର ଆସୁଛି, ଚାଲ ଲାଇଟ୍ରେ ଖେଳ ହବ, ମତାର ହବ, ଚାଲ ଭିଡ଼ିଓ କରିବା।
ମନ୍ଦିରରେ
ମାନେ ଆମ ବାପାଙ୍କୁ ଦେଖିବେ, ହେଉଛନ୍ତି ଆମ ବାପା। ମୁଁ ଆସିଲି ଯେତେବେଳେ ସେ ବାହାର ଆଡ଼େ। ବାପା ସେତେବେଳେ କୁଆଡ଼େ ଯାଇଥିଲେ? ମୁଁ ଯେତେବେଳେ ଆସିଲି।
ଭାଇରା ବାଟିଲେ ତାଙ୍କ ୟା ଭାଗଟା ଲମ୍ବା ଲମ୍ବା ହେଇଥିଲା ତ ଆମର।
ହଁ, ବାପା ସେଆଡ଼େ ଥିଲେ, କ'ଣ ଟିକେ ବଣ୍ଟା ବଣ୍ଟି ଚାଲିଥିଲା କ'ଣ ସବୁ। ମୁଁ କହିଲି ବାପା ଆସିଲେଣି, ତାଙ୍କୁ ଟିକେ ସମସ୍ତଙ୍କୁ ଦେଖେଇ ଦିଏ। ଆମ ବାପାଙ୍କୁ ବି ଆପଣମାନେ ଆଶୀର୍ବାଦ କରେ, ତାଙ୍କ ଦେହ ଯେମିତି ସବୁବେଳେ ଭଲ ରହିବ। ବୋଉ ଆମର ଏଠି ବସିକି କ'ଣ କହୁଛନ୍ତି। ବୋଉ ଆସିଲା ବେଳୁ ଘଣ୍ଟା ହେଲାଣି ଏଇ ଜାଗାରେ ହିଁ ବସିଛନ୍ତି। ଆଉ ଇଏ ଆମ ହିରୋଇନ ମୁହଁ ଦେଖାଉନଥିଲା, ଏବେ ବାଧ୍ୟ ହେଇକି ତା ମୁହଁ ଆଣିଲେ। ବାପା, ଏ ଭିଡ଼ିଓଟା ବାପା ସମସ୍ତେ ଦେଖିବେ, ମୁଁ ୟୁଟ୍ୟୁବରେ ହେଲା କି?
ଆଣିବନି ଭିଡ଼ିଓ ମ ଏଇରା ଗୁରା।
ମତେ ଦାଢ଼ିଆ ହେଇଛି ଭାଇ।
ହଁ, ଦାଢ଼ି ହେଲା ସେ କଣ ହେଲା? ତମେ ତ ବଢିଆ, ଦାଢ଼ି ହେଲା ସେ କଣ ହେଲା? ଆମେ ୟୁଟ୍ୟୁବରେ ଭିଡ଼ିଓ ଛାଡୁଛୁ, ଜାଣିଲେ କି? ସମସ୍ତେ ଦେଖୁଛନ୍ତି। ତମ ଖରାପ ଭାବିବ କି?
କ୍ୟା ଖରାପ ଭାଇ?
ମୁଁ ବାପା ଏଇନା ପ୍ରେୟାର କରିବା ପାଇଁ ଆମର ରେଡି ହେଇଗଲେ, ଯିବେ ଏଇନା ପ୍ରେୟାର କରିବେ। ମୁଁ କହିଲି ଟିକେ କରିଦିଏ। ପିହୁ ପଛପଟେ କ'ଣ କରୁଛି? ପିହୁ, ଏମାନେ ତ ଦି ଜଣ ଏକୁଟିଆ ରହିଲେ। ସୃଷ୍ଟି ଟିକେ ସେଠୁ ଆସିଲା ପରେ ଏଠି ପୁରା ସାଇଲେନ୍ସ ହେଇଯାଇଛି, କିଛି ବି କହୁନି, ଗୁମସୁମ ହେଇଯାଇଛି, କାହା ପାଖକୁ ବି ଯାଉନି ନା। ସୃଷ୍ଟି ଯା ଖେଳେ, ପିହୁ ସାଙ୍ଗେ ଖେଳେ ଟିକେ, ଧୀରେ ଧୀରେ ଖେଳିଲାଠୁ ଖେଳିବ। ପୁତୁରା ଅଛନ୍ତି, ସେ ପାଠ ପଢୁଛନ୍ତି। କେଶବ, ଟିକେ ହାଏ କରିଦେଲେ ସମସ୍ତଙ୍କୁ। କେଶବ, କ'ଣ କରୁଛ? ପାଠ ପଢୁଛ? ଗଣିତ ନା ଇଂଲିଶ କ'ଣ ପଢୁଛ?
ଇଂଲିଶ।
ଇଂଲିଶ ଅଛି। ତମର କୋଉ କ୍ଲାସ୍ ହେଲା ଟିକେ କହିଦେଲ ସମସ୍ତଙ୍କୁ।
9 ହେଲା, ଫାଇନାଲ ଏକ୍ଜାମ ହବ।
କେବେ?
ଏଇ 20 ତାରିଖ।
ଇଏ ବାବରେ, ହଉ, ଭଲ କି ପାଠ ପଢ଼। ମୁଁ ତମକୁ ଡିଷ୍ଟର୍ବ କରିବୁନି। ସୃଷ୍ଟିକୁ ମୁଁ ଏ ଘରକୁ ବି ନେଇଯାଉଛି। ମୁଁ କହିଲି ଖାଲି ସମସ୍ତଙ୍କୁ ଟିକେ ଦେଖେଇଦେ ଆମ ଘରେ କିଏ କିଏ ଅଛନ୍ତି, ଦେଖାଯାଉଛି ନା। ହଉ, ତମେ ପଢ଼ ହେଲା। ଆମ ବୋଉ କହିଲେଣି ତାଙ୍କ ଭିଡ଼ିଓ କେମିତି ଆଇଛି ଦେଖିବେ, ମୁଁ ଟିକେ ଦେଖେଇଦିଏ। ଜଣେ ବହୁତ ମାନେ ଇମ୍ପୋର୍ଟାଣ୍ଟ ପର୍ସନକୁ ଦେଖେଇଦେବି ଏବେ ଆପଣମାନଙ୍କୁ। ଆକ୍ଚୁଆଲି ଜେଜେମାଙ୍କୁ ଦେଖିବେ ଆମର। ମୋର ଜେଜେ ଶ୍ୱଶୁର ବି ଅଛନ୍ତି। ତାଙ୍କ ବୟସ ହେଲା 110 ବର୍ଷ ହେଲାଣି। ସେ ଶୋଇଥିଲେ ବୋଲି ମୁଁ ଆସିନଥିଲି ଏପର୍ଯ୍ୟନ୍ତ ତାଙ୍କ ପାଖକୁ। ଆଉ ଏବେ ଆସିଲି, ଦେଖନ୍ତୁ ତାଙ୍କୁ ମୁଁ ଏବେ ଉଠଉଛି, ଟିକେ ଆପଣମାନେ ବି ଦେଖିବେ। ଠିକ୍ ଅଛି ଜେଜେମା, ତମ ଶାରୀ ଟେକିଦେଲି, ଏଇଠି ଜୁହାର କରୁଛି ଜେଜେମା। ମୁଁ କିଏ କହିଲ ଦେଖି? ଚିହ୍ନିଦେଲ? ମୁଁ କହିଲି ଜେଜେମାଙ୍କୁ ଟିକେ ଦେଖିକି ଆସେ ବୋଲି ଜାଗରରେ ମୁଁ ଆସିଲି। ଆଉ ଇଏ ଜେଜେମା ମୋ ସାନ ଝିଅ, ତାକୁ ଟିକେ ଆଶୀର୍ବାଦ କରିଦିଅ।
ବ୍ରାହ୍ମଣ ହେଇଯିବେ।
ବଡ ମନ୍ଦିର ଗଲା, ଇଏ ଆସୁ ଆସୁ ମନ୍ଦିର ପଳେଇଲେ। ମୁଁ କହିଲି ତମେ ଶୋଇଛ ବୋଲି ମୁଁ ଦେଖା କରି ଆସିନଥିଲି ଏତେବେଳୁ।
କିଛି କଣ କରେ।
କଣ ଖାଇବେ ଜେଜେମା?
ମୋର
ବରା ଆଳୁଚପ ଆଣିଛି, ଖାଇବ? ମିଠା ମିଠା ଖାଇବ? ମିଠା। ଆଉ ରାତିରେ ବାଦାମ ପକେଇକିରି ଯାଉ ତିଆରି ହେଇଛି, ଖାଇବ? ଖାଇବ ତ ନା ରୁଟି କରିଦେବି, ଖାଇବ?
ନା, ରୁଟି ମୁଁ ଖାଇବନି।
ଖାଇବନି? ଭୋଜିର କ୍ଷୀରି ଭାବିଲ କି ତମେ ଆଗ ନାହିଁ କରିଦେଲ କ୍ଷୀରି ଶୁଣିକି?
ଖାଇବି, ଖାଇବି।
କରୁଛନ୍ତି, ହଁ ବା, ତମେ ହଁ, ମତେ ସେ କହିକି ଯାଇଛନ୍ତି, ଚାଲିଲେ ବା ଜେଜେବାକୁ ଦେଇଦେବୁ, ଯାଉ କରିଦେଇଛି ଆଜି ଆଗୁଆ। ଆଉ ରୁଟି ଖାଇବନି ତ? ହଉ ତାହେଲେ ଠିକ ଅଛି। ତମେ ମଶାରୀ ଟାଙ୍ଗିକି ସବୁଦିନ ଶୋଉଛ କି? ମଶାରୀ ଟାଙ୍ଗିକି ଶୋଉଛ?
ମଶା କାହିଁକି ଫିରି?
ମଶା କାମୁଡୁଛନ୍ତି କି? ଆମ ଜେଜେମା ଆର ପଟ ରୁମକୁ ଜମା ଯାଉନାହାନ୍ତି, ତାଙ୍କ ରୁମ ଏଇ ରୁମଟା ଲାଟ୍ରିନ୍ ବାଥରୁମ ପାଖ ବୋଲି ଏଇ ରୁମକୁ ଛାଡୁ ବି ନାହାନ୍ତି। ସେ ଭଙ୍ଗା ଘର ହେଇଛି ପଛେ।
ସୃଷ୍ଟି ବିରକ୍ତି ହେଇସାରିଲାଣି।
ହଉ ଜେଜେମା, ମୁଁ ଟିକେ ହାଡେ ବୁଲିକି ଆସେ, ତମ ପାଇଁ ଏଇନା ଆଣିବି, ଖାଇବ? ଜେଜେମା, ଏଇନା ଆଣିବି, ଖାଇବ କି? ଆମ ଜେଜେମା ହଉଛନ୍ତି 110 ବର୍ଷର ହିରୋ। ଜେଜେମା, ତମ ଜନ୍ମ ତାରିଖ କେତେ କହିଦେଲ ଟିକେ?
ତାଙ୍କର ମନେ ନାହିଁ ସେ ତାଙ୍କର।
କହିଦିଅ ଟିକେ। ଆଉ ଜେଜେ କୁଆଡେ ଗଲେ? ପଳେଇଲା। ମନେ ପଡୁନି ତମର ଜେଜେ କଥା? ମନେ ପଡୁନି? ମୋ କଥା ମନେ ପଡୁଥିଲା କି ନାହିଁ?
ସବୁବେଳେ ତମ କଥା
ମନେ ପଡେ। ହଉ ଜେଜେମା, ମୁଁ ଦେଖେ ତାହେଲେ କେତେବେଳେ ଖାଇବା ଆଣିଦେବି।
ନା,
ମନ୍ଦିର ପଳେଇଛନ୍ତି କେହି, ଏଥିପାଇଁ ମୋ ବଡ଼ ଯା ଯିଏ ସେ କରିଦେଇକି ଯାଇଥିଲେ ଯାଉ, ଜେଜେମା ଭଲ ପାଆନ୍ତି ବୋଲି।
ତେଣୁ ଜେଜେମା ଖାଉଛନ୍ତି, ଆମେ ମା ଝିଅ ଜଗିଛୁ, କାରଣ ଠିକରେ ଦେଖାଯାଉ ନା, କାଳେ ତଳେ ହାତ ବାଜିଯିବ। ମୁଁ କହିଲି ମୁଁ ଖୁଆଇଦେବି, ସେ ମନା କଲେ, କହିଲେ ନା ମୁଁ ନିଜେ ଖାଇବି। ଜେଜେମା, ଆଉ ଟିକେ ଆଣିଦେବି?
ନା ନା।
ଆଉ ଟିକେ ବେଶିକି ଖାଅ।
ନାଇଁ।
ଆଉ ମୋଟା କେମିତି ହବ? ଜେଜେମା, ଆଉ ଟିକେ ଆଣିଦେଉଛି, ଆଉ ଟିକେ।
ନା, ଏବେ।
ବାଦାମ ଯାଉ କେମିତି ଲାଗୁଛି?
ହଁ।
ଜେଜେମା, ବାଦାମ ଯାଉ କେମିତି ଲାଗୁଛି?
ଦାଦା।
ଏ ସୃଷ୍ଟି ଦାଦା ଡାକୁଛି, ଡାକିଦେ ଥରେ ଦାଦା, ଡାକିଦେ ଦାଦା।
ଆରେ ଝିଅ, ଖାଇବୁନି? ଖାଇବ ଖାଇବ।
ଜେଜେମା, ତାକୁ ଖୁଆଇଦେଲି। ରୁଟି କରିଥିଲେ ଖୁଡ଼ି ଘରୁ, ରୁଟି ଆଣିକି ଖୁଆଇଦେଲି। ଆମର ବହୁତ ବଡ଼ ପରିବାର ଆକ୍ଚୁଆଲି। ଆଉ ମୋ ଶ୍ୱଶୁର ଘରିକା ପାଞ୍ଚ ଭାଇ, ତ ସେମାନେ ପାଞ୍ଚ ଘର ପାଞ୍ଚ ପଟେ ଅଛନ୍ତି, ଏପଟେ ଆମର ଅଛୁ। ଜେଜେ ବୋଇ ବର୍ଷେ ହେଲା ଜେଜେ ଚାଲିଗଲେ। ଜେଜେମା ଅଛନ୍ତି। ଜେଜେମା ଦେହ ଟିକେ ଭଲ ରହୁନି ବି, ଆଖି ଟିକେ ଦେଖାଯାଉନି ଠିକରେ, ବାହାରକୁ ଯାଇପାରୁନି। ତଥାପି ସେ ନିଜ କାମ କିନ୍ତୁ କରିଦେଉଛନ୍ତି ବାହାରକୁ ଯାଇକି। ଆଉ ଖୁଡ଼ି ମାନେ ଦୁଇ ଜଣ ଖୁଡ଼ି ବି ଯାଇଗଲେଣି ଭାରି, ଆଉ ଦୁଇ ଜଣ ଖୁଡ଼ି ଅଛନ୍ତି। ସେମାନେ ସମସ୍ତେ ଆଜି ମନ୍ଦିର ଯାଇଛନ୍ତି। ଆମେ ଦୁଇ ଯା ତ ଅଛୁ, ସେ ଚୁଇଁ ଯାଟା ଦେଖିଲେ, ଆଉ ମୁଁ ଅଛି। ତ ଘରେ ଆଜି ସମସ୍ତେ ଯାଉ ବାଦାମ ଯାଉ କରିଥିଲେ। କ୍ଷୀରି କଲେ ଖାଇବେନି ଜେଜେ, ଭାବିଲେ କ୍ଷୀରି ବୋଲି ବାନ୍ତି ହେବ ବୋଲି ଡରିକି ମନା କଲେ। ଯେତେବେଳେ କହିଲେ ନାଇଁ ବାଦାମ ଯାଉ କରିଛନ୍ତି, ତାପରେ ହଁ ମାରିଦେଲେ। ଘରେ ସମସ୍ତେ ଯାହା ଖାଇତେ ପାଇଁ ରୋଷେଇ ବି ବନ୍ଦ। ମୁଁ ତେଣୁ ସମସ୍ତେ ଅରୁଆ ଅନ୍ନ ଡାଲମା ଖଟା ମନ୍ଦିରରେ ଖାଇକି ଆସିବେ। ତ ମୁଁ ଭାବିଲି ସୃଷ୍ଟିକୁ କିନ୍ତୁ ଖୁଡ଼ି ଘରୁ ଆଣିକି ରୁଟିଟେ ଖାଇବାକୁ ଦେବାକୁ ପଡ଼ିଲା। ଖୁଡ଼ି କରିଥିଲେ ରୁଟି। ଏଠି ଯେତେବେଳେ ଯେହେତୁ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଅଲଗା ଅଲଗା ରୋଷେଇ କଲେ ବି ଏକାଠି ଖାଉଛନ୍ତି। ଭାତ ନଥିବ, ଆଉ ଜଣଙ୍କ ହାଣ୍ଡିରେ ଅଛି ତ ଠିକ୍ ଅଛି, ସେ ତା ଘରୁ ଆଣିକି ଖାଇଦେବ, ବହୁତ ଭଲ ଲାଗେ। ତ ଖୁଡ଼ି ରୁଟି କରିଥିଲେ ଦେଖିଲେ, ମୁଁ ତାଙ୍କ ରୁଟିକି କ୍ଷୀର ଆଣିକି ସୃଷ୍ଟିକୁ ଖୁଆଇଦେଲି। ଆଉ ସମସ୍ତେ ଆମେ ଯାଉ ଟିକେ ଟିକେ ଖାଇଦେବୁ, ସେମାନେ ତ ଅରୁଆ ଅନ୍ନ ଡାଲମା ଖାଇକି ଆସିବେ। ଏମିତି ଏମିତି ଚାଲିକି ସନ୍ଧ୍ୟାରେ ସକାଳେ ପଳେଇବୁ। ଆକ୍ଚୁଆଲି ବହୁତ କାମ ଅଛି, ସେଥିପାଇଁ ଦର୍ଶନ କରିକି ସ୍ତ୍ରୀର ଛୁଟି ହେଲେ ମୁଁ ଭାବୁଛି ମୁଁ ଆସିବି ପୁଣି ଥରେ ଆଉ ଦେଖିବି। ଜେଜେମା, ଖାଇସାରିଲ?